କିଏ ନେଇଯାଉଛି କୁନି କୁନି ଝିଅଙ୍କୁ? ନୟାଗଡ଼ ଓ ଯାଜପୁର ପରେ ବାଲେଶ୍ୱରରୁ ନାବାଳିକା ନିଖୋଜ। 2 ଦିନ ହେଲା ମିଳୁନି ବାଲିଆପାଳ ସୁନ୍ଦର କୋଇଲି ଗାଁର ବିଷ୍ଣୁପ୍ରିୟାର ପତ୍ତା। ମାମୁଁ ଘରେ ସାଙ୍ଗଙ୍କ ସହ ଖେଳୁଥିବା ବେଳେ ନିଖୋଜ, ଜଣେ ଯୁବକ ଅଟକ। କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ ଆସନ୍ତାକାଲି ଦିନିକିଆ ଉପବାସ। ସାମିଲ ହେବାକୁ ଦିଲ୍ଲୀ ମୁହାଁ ଆନ୍ଦୋଳନକାରୀ। ଏଣେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଆଲୋଚନା କଲେ କୃଷିମନ୍ତ୍ରୀ ତୋମାର। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। କହିଲେ, କେନ୍ଦ୍ର କୃଷି ଆଇନକୁ ନେଇ ସୃଷ୍ଟି କରୁଛନ୍ତି ଭ୍ରମ, ନିଜ ଫାଇଦା ଲାଗି ପ୍ରସଙ୍ଗ ଅପହରଣ ଉଦ୍ୟମ। ରାଜ୍ୟରେ ଏମ୍ଏସ୍ପି ସଂକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଲେ ପ୍ରଶ୍ନ। କରୋନା କବଚ ଆସିବା କ୍ଷଣି ଭୋଟ ଗ୍ରହଣ ଢାଞ୍ଚାରେ ରାଜ୍ୟରେ ଟିକାକରଣ ପାଇଁ ବ୍ଲୁ ପ୍ରିଣ୍ଟ। ପ୍ରତି ସେଣ୍ଟରରେ ଦିନକୁ 100ରୁ 200 ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 3,17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ତାଲିକା ପ୍ରସ୍ତୁତ। ଡିସେମ୍ବର 23ରୁ ଜଗାଦର୍ଶନ ଲିଙ୍ଗରାଜଙ୍କୁ କେବେ? ଶ୍ରୀମନ୍ଦିର ଭଳି ରାଜ୍ୟର ସବୁ ଦେବଦେବୀ ମନ୍ଦିର ଶୀଘ୍ର ଖୋଲିବା ନେଇ ସରକାରୀ ପଦକ୍ଷେପ ପାଇଁ ତେଜିଲା ଦାବି। ଏଣେ କାଳିଆର ସାନ୍ନିଧ୍ୟ କଥା ଶୁଣି ବ୍ୟାକୁଳ ଭକ୍ତର ମନ ଓ ପ୍ରାଣ। ବର୍ଷା ଅନୁଭବ କଳି ଭିତରେ ସାମ୍ନାକୁ ଆସିଲେ ସାମ୍ବାଦିକା ଜାଗୃତି ଶୁକ୍ଲା। ଅନୁଭବଙ୍କ ପୋଷ୍ଟକୁ ନେଇ ଟ୍ରୋଲ ପରେ ଜାଗୃତି କହିଲେ, ବର୍ଷାଙ୍କ ସମର୍ଥକ ଦେଉଛନ୍ତି ଅଶାଳୀନ ମନ୍ତବ୍ୟ। କେନ୍ଦ୍ରମନ୍ତ୍ରୀ ଜାଭଡେକରଙ୍କ ସମେତ ସିଏମ୍ଓ ଏବଂ ଏନ୍ସିଡବ୍ଲ୍ୟୁଙ୍କୁ କଲେ ଟ୍ୱିଟ୍। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ଆଜି ମଧ୍ୟରାତ୍ରରୁ ଆରମ୍ଭ ହେବ 24 ଘଣ୍ଟିଆ ଆରଟିଜିଏସ୍ ସେବା। ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଏଣିକି ଅଧିକ ଟଙ୍କା ପଠାଇବାର ସେବା ପାଇବେ ଗ୍ରାହକ। ଆଉ ରହିବନି ଲିମିଟେସନ।